ନମସ୍କାର ବନ୍ଧୁଗଣ, welcome back to BNT Education. ଆସନ୍ତୁ ଆଜ୍ଞା, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହାକି ରହିଛି ବ୍ରେକିଂ ନ୍ୟୁଜ୍, ସ୍ଥଗିତ ରହିଲା ବୃତ୍ତି ପରୀକ୍ଷା। Not only ବୃତ୍ତି ପରୀକ୍ଷା but also NRTS and primary scholarship class 5। ତାହେଲେ ଯାହା ସୂଚନା ମିଳିଛି ଆପଣଙ୍କର ଏବେ ଏବେର ସୂଚନା, ବିଗତ ଆପଣଙ୍କର ଦିନରେ ଯେଉଁ ଅନୁଷ୍ଠିତ ହେବାର ଥିଲା ଆଗାମୀ ଦିନରେ ବୃତ୍ତି ପରୀକ୍ଷା, ତାହା ସ୍ଥଗିତ ରଖାଯାଇଛି। କାରଣ ଖୁବ୍ ଶୀଘ୍ର ଓଡ଼ିଶାରେ ଆପଣଙ୍କର ଏକ ସାଇକ୍ଲୋନିକ୍ ଇଫେକ୍ଟ ପଡ଼ିବାର ଅଛି। ସେଥିପାଇଁ NRTS ପରୀକ୍ଷା ଏବଂ ପଞ୍ଚମ ଶ୍ରେଣୀର ସ୍କଲାରସିପ୍ ପରୀକ୍ଷାକୁ ପୋଷ୍ଟପୋନ୍ କରାଯାଇଛି। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଜାରି କରାଯାଇଛି, ଯାହାକି ଓଡ଼ିଶାର ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷାର୍ଥୀ ଏବଂ ଅଭିଭାବକମାନଙ୍କ ପାଇଁ ନିଶ୍ଚିତ ଭାବରେ ଉପାଦେୟ ତଥ୍ୟ। ଏଥିରେ ଦେଖନ୍ତୁ, ସ୍ପଷ୍ଟ ଉଲ୍ଲେଖ ରହିଛି, "In the view of the mild weather bulletin dated 21 20/10/2024 issued by IMD, Government of India, and subsequent press released by SRC, Government of Odisha, regarding cyclonic disturbance like to develop over Bay of Bengal during 21 to 26 October 2024, so that the NRTS and primary scholarship examination 2024 scheduled to be held on 23rd and 25th October 2024 respectively are hereby postponed until further order. ଅର୍ଥାତ୍ ଆପଣଙ୍କର NRTS examination ଅନୁଷ୍ଠିତ ହେବାର ଥିଲା 23 ଅକ୍ଟୋବରରେ ଏବଂ ପ୍ରାଇମେରୀ ସ୍କଲାରସିପ୍ କ୍ଲାସ୍ 5ର 25th ଅକ୍ଟୋବରରେ ଅନୁଷ୍ଠିତ ହେବାର ଥିଲା। ଏ ଦୁଇଟି ଯାକ ସ୍କଲାରସିପ୍ ଏକ୍ଜାମିନେସନ୍କୁ ପୋଷ୍ଟପୋଣ୍ଡ କରାଯାଇଛି ଆପଣଙ୍କର ସାଇକ୍ଲୋନିକ୍ ଇଫେକ୍ଟ ଯୋଗୁଁ। ତେଣୁ ଫାର୍ଦାର ଅର୍ଡ଼ର ଆସିବା ପର୍ଯ୍ୟନ୍ତ ଏ ଦୁଇଟି ଯାକ ଏକ୍ଜାମିନେସନ୍ ବର୍ତ୍ତମାନ ପୋଷ୍ଟପୋଣ୍ଡ ରହିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବିଭାଗ ତରଫରୁ ଆପଣଙ୍କର ପ୍ରେସ୍ ରିଲିଜ୍ ହେଲେ ଖୁବ୍ ଶୀଘ୍ର ମୋ BNT education YouTube channel ତରଫରୁ ଆପଣମାନଙ୍କୁ ଇନଫର୍ମେସନ୍ ପ୍ରଦାନ କରାଯିବ। ଦୀର୍ଘ ସମୟ ଧରି ଆପଣମାନେ ମୋ BNT education YouTube channel ସହିତ ଜଡ଼ିତ ଥିବାରୁ ଓଡ଼ିଶାର ଅଗଣିତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଶିକ୍ଷାର୍ଥୀ ସମସ୍ତଙ୍କୁ BNT YouTube channel ତରଫରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ନମସ୍କାର।